କଥାରେ ଅଛି, ହାତକୁ ହାତ ମିଶିଲେ ସବୁ ଅସମ୍ଭବ ସମ୍ଭବ ହୋଇଯାଏ। ଦେଖନ୍ତୁ ଏହି ଶିବଲିଙ୍ଗକୁ। କିଭଳି ବିଭିନ୍ନ ଚିକିମିକିଆ ରଙ୍ଗରେ ଝଟକୁଛି ଏହି ଶିବଲିଙ୍ଗ। ଏହା ଓଡ଼ିଶାର ସର୍ବବୃହତ୍ ଶିବଲିଙ୍ଗ। କୌଣସି ଚାକଚକ୍ୟ ସହରର ଦୃଶ୍ୟ ନୁହେଁ, ବରଂ ଏହା ହେଉଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଅଖ୍ୟାତପଲ୍ଲୀ ମହାଲିଙ୍ଗ ଗ୍ରାମର। ଏହି ଗାଁର ନାମକୁ ସାର୍ଥକ କରିବା ପାଇଁ ଗାଁ ଲୋକେ ଏମିତି ହିଁ ଚିନ୍ତା କରିଥିଲେ, ତିଆରି କରିବେ ଏକ ସର୍ବବୃହତ୍ ଶିବଲିଙ୍ଗ। ଆଉ ଆଜି ତାହା ସଫଳ ହୋଇଛି।
ମେନ୍ କଥା କହିବାକେ ଗଲେ ଆମେ କମିଟି ବାଲେ ଆଜିକେ 30 ବର୍ଷ ହେଲା ଆମର ଶିବ ମନ୍ଦିର ପ୍ରାଙ୍ଗଣରେ ମହାଶିବ ମେଳା ଯାତ୍ରାଟା କରି ଆସୁଛୁଁ। ହେଲେ ଏଇ 30 ବର୍ଷ ପରେ ଆମେ ଯେନ୍ 27 ବର୍ଷର ବ୍ୟବଧାନ ଭିତରେ 3 ବର୍ଷ ତଲେ ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସେ ଆମକେ ପ୍ରେରଣା ଦେଇଥିଲେ ଆର୍ ଉତ୍ସାହ ଦେଇଥିଲେ ଯେ ମହାଲିଙ୍ଗର ନାଁ ଅନୁସାରେ ମହାଲିଙ୍ଗଟିଏ ତିଆରି ହଉ। ସେ ମହାଲିଙ୍ଗଟିଏ ଯଦି ହେଇଯିବା ବୋଲେ ମହାଲିଙ୍ଗକେ ଦେଖିଲେ ଲୋକ ଭାବେ ଯେ ଏଇଟା ମହାଲିଙ୍ଗ ଗାଁ ବୋଲିକରି।
କାରଣ ଏଠାରେ ଓଡ଼ିଶାର ସବୁଠାରୁ ଉଚ୍ଚ ଶିବଲିଙ୍ଗ ତିଆରି କରି ଏହି ଗାଁର ଲୋକମାନେ ଏକ ଉଦାହରଣ ତିଆରି କରିଛନ୍ତି। ମହାଲିଙ୍ଗ ଅର୍ଥାତ୍ ବଡ଼ଲିଙ୍ଗ। ଗାଁର ନାଁ ଅନୁସାରେ ବଡ଼ଲିଙ୍ଗ ପ୍ରତିଷ୍ଠା କରିବା ପାଇଁ ଚିନ୍ତା କରାଯାଇଥିଲା, କିନ୍ତୁ କିଛି ଆଗେଇ ପାରୁନଥିଲା। ଧୀରେ ଧୀରେ କାମ ହେଉଥିଲା, ହେଲେ ଶେଷ ହୋଇପାରୁନଥିଲା।
ଦୟାରେ ହେଲା, ଆମର ଦୟା ନାହିଁ। ସେ ଆର କେବେ ଗୋଟେ ମନ୍ଥନ କରିଥିଲୁ, ଏମିତି କରିଥାଉ ହବା ହେଇଗଲା ହେଇଗଲା। ବସଲା ଦିନରୁ ବୁଢ଼ାମନା ଯେନ୍ଟା ଆଗ ପୂର୍ବରୁ ଲୋକ ଥାପନି କରିଥିଲେ ସେ କଥା ହେଇଗଲା। ଆର୍ ଏଟା ଆଗୁନ ଚାଲିଛି, ହଁ ଆଦରୁ ଚାଲିଛି। ଶଙ୍କର ଆସିଲା, ସେ ଖୁସି କଲା ସମସ୍ତେ ଲୋକ ହଉ ବୋଲିକରି ଖୋଇଦେଲୁ, ଏନ୍ତା ହେଇଗଲା। ସମସ୍ତେ ତ ଏକନ୍ତା ହେଇକରି କେନ୍ ଢେଲ ଗୋଟେ କେନ୍ ପକାନ ଗୋଟେ ଛିବାର ଥିଲା ନା ଆଜ୍ଞା। ଗାଁ ଲୋକ ଆରାମସେ ଖୁସି ଅଛୁଁ, ମା ଲିଙ୍ଗ ବୋଲିକରି ସାରା ପୃଥିବୀ ଲୋକ ଖୁସି, ଆମର ଗୋଟେ ଲୋକର ଖୁସି ନାଇଁ। ସେ ଇ 5 ବଜେ ଯେନ୍ତା ଖୁସି ହେଲୁ ଏନ୍ତା ଖାନ୍ ଚଲଲା।
ରାତି ପାହିଲେ ମହାଶିବରାତ୍ରି, ଆଉ ଠିକ୍ ଏତିକି ବେଳକୁ ସମ୍ପୂର୍ଣ୍ଣ ହୋଇସାରିଛି ମହାଲିଙ୍ଗ। ଏହାକୁ ପୂର୍ଣ୍ଣ ରୂପ ଦେବାରେ ବହୁ ଲୋକଙ୍କର ଅବଦାନ ରହିଛି। ଗ୍ରାମବାସୀ ଶ୍ରମଦାନ କରିଛନ୍ତି। ବିଭିନ୍ନ ଆଡ଼ୁ ସହଯୋଗ ମିଳିବାରୁ ଆଜି ଓଡ଼ିଶାର ବଡ଼ ଲିଙ୍ଗ ଭାବେ ଏହି ଲିଙ୍ଗ ମହାଲିଙ୍ଗ ଗ୍ରାମରେ ପ୍ରତିଷ୍ଠା ହୋଇପାରିଛି।
ଏଟା ଆମେ କେବେ କଳ୍ପନା ବି ନାଇଁ କରିଥି ଯେ ମହାଲିଙ୍ଗର ଗୋଟେ ଏତେ ବଡ଼ ଶିବଲିଙ୍ଗ ବନମା ବୋଲିକରି। ଆମର ମନ୍ତ୍ରୀ ସିଏ ଆସି ଗୋଟେ ପ୍ରସ୍ତାବ ଦେଲେ ଯେ ଗାଁରେ ଗୋଟେ ଶିବଲିଙ୍ଗ ବନାଲେ ବହୁତ ଭଲ ହେତା ବୋଲିକରି। ତ ଆମେ ଚାହିଁଲୁ ଠିକ୍ ଅଛି, ଆମେ ସମସ୍ତଙ୍କୁ କହୁ ଆର୍ ଗୋଟେ ଶିବଲିଙ୍ଗ ବନାଯାଉ। ସମସ୍ତଙ୍କର ସହଯୋଗରେ ଶିବଲିଙ୍ଗଟା ବନଲା। ଆଉ ଏ ପ୍ରତିଷ୍ଠାଟା ଯେନ୍ତା ମନ୍ଦିର ପ୍ରତିଷ୍ଠାଟା ଅଛି ସେନ୍ତା ହିସାବରେ ପ୍ରତିଷ୍ଠାଟା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆମର 5 ଦିନିଆ ପ୍ରୋଗ୍ରାମ୍ ଅଛି। ଆଉ ଆମର ଦୁର୍ଗା ମାଧବ ପୂଜା ସରିଯାଇଛି, ଏବେ ଗୋ ପୂଜା, ଧଣୀ ପୂଜା ହେଇକରି ଅନ୍ୟାନ୍ୟ ପୂଜା ହେଇକରି ଆମ ପ୍ରତିଷ୍ଠା କାର୍ଯ୍ୟକ୍ରମଟା ସୁଚାରୁ ରୂପେ ଚାଲିବ।
ଗ୍ରାମବାସୀ ଏହି ଲିଙ୍ଗ ପ୍ରତିଷ୍ଠା ପାଇଁ ଏଠାରେ 5 ଦିନ ହେବ ହୋମଯଜ୍ଞ ଓ ପୂଜାର୍ଚ୍ଚନା କରୁଛନ୍ତି। କୋଭିଡ କଟକଣା ଯୋଗୁଁ ଏଠି ଲୋକ ଗହଳିକୁ ବାରଣ କରିଦିଆଯାଇଛି। ଏହା ଆଗାମୀ ଦିନରେ ରାଜ୍ୟର ପର୍ଯ୍ୟଟକଙ୍କୁ ଆକର୍ଷଣ କରିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ।
କଳାହାଣ୍ଡି ଜିଲ୍ଲାର ଏକ ଅଖ୍ୟାତ ପଲ୍ଲୀ ଗାଁ ମହାଲିଙ୍ଗ। ତେବେ ଗ୍ରାମବାସୀଙ୍କ ଉଦ୍ୟମରେ ତିଆରି ହୋଇଛି ଏକ ବଡ଼ ଶିବଲିଙ୍ଗ, ଯାହାକି ଗାଁର ନାମକୁ ସାର୍ଥକ କରିଛି। ବର୍ତ୍ତମାନ 55 ଫୁଟର ନିର୍ମିତ ଏହି ଲିଙ୍ଗ ଓଡ଼ିଶାରେ ସବୁଠାରୁ ବଡ଼ ଲିଙ୍ଗ ବୋଲି କୁହାଯାଉଛି। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ଗାଁରୁ ଇଙ୍ଗିତ ପଣ୍ଡା, ଓଟିଭି।